ଜନଗଣନା 2027 ନେଇ ଆସିଲା ବଡ଼ ଖବର। ଦୁଇ ପର୍ଯ୍ୟାୟରେ ଏହାକୁ ସାରିବାକୁ ପ୍ରସ୍ତୁତି। ଜନଗଣନା ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଏଥର ଜନଗଣନା ସହ ଜାତିଭିତ୍ତିକ ଜନଗଣନା ମଧ୍ୟ କରାଯିବ। ଗୃହ ମନ୍ତ୍ରାଳୟ ଏନେଇ ଦେଇଛି ସୂଚନା। ଜନଗଣନାକୁ ନେଇ ଦୀର୍ଘଦିନ ଧରି ରାଜନୈତିକ ଏବଂ ସାମାଜିକ ବିତର୍କ ଜାରି ରହିଥିଲା। ମାର୍ଚ୍ଚ 1, 2027ରୁ ଜନଗଣନା ଆରମ୍ଭ କରାଯିବା ନେଇ ଘୋଷଣା କରାଯାଇଛି। ତେବେ ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ପାହାଡ଼ିଆ ଅଞ୍ଚଳରେ ଜନଗଣନା ଅକ୍ଟୋବର 1, 2026ରୁ ଆରମ୍ଭ କରାଯିବ। 16 ଜୁନ 2025ରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ପୂର୍ବରୁ 2011ରେ ଜନଗଣନା କରାଯାଇଥିଲା। ସେତେବେଳେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯାଇଥିଲା। ଏହାପରେ 2021ରେ ଜନଗଣନା ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଜନଗଣନା ପାଇଁ ଅନ୍ତିମ କାର୍ଯ୍ୟ ଚାଲିଥିବା ବେଳେ କୋଭିଡ ଆରମ୍ଭ ହୋଇଯାଇଥିଲା। ତେଣୁ ଅନ୍ତିମ ସମୟରେ ଏହାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଏହାପରେ ଜନଗଣନାକୁ ନେଇ ନାନା ବାଦ ବିବାଦ, ତର୍କ ବିତର୍କ ଚାଲିଥିଲା। କେନ୍ଦ୍ର ସରକାର ବିରୋଧୀ ଦଳଙ୍କୁ ଚକମା ଦେଇ ଏପ୍ରିଲରେ ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରିଥିଲେ। ଜନଗଣନା ପାଇଁ ସାରା ଦେଶରେ ପୁରୁଷ ଏବଂ ମହିଳାଙ୍କ ପାଇଁ ପ୍ରଶ୍ନର ଏକ ଲମ୍ବା ତାଲିକା ରହିବ। ଏଥିରେ ଜାତି, ଉପଜାତି ସମ୍ପର୍କିତ ପ୍ରଶ୍ନ ରହିବ।